ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍ ସହିତ ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେରଳରେ କ୍ଷମତାର ନୂଆ ଯୁଗ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଭିଡି ସତୀଶନ। କେରଳ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବାର 2 ସପ୍ତାହ ପରେ ୟୁଡିଏଫ୍ ସରକାର ଗଠନ ହୋଇଛି। ଭିଡି ସତୀଶନ କେରଳର ନୂତନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜ୍ୟପାଳ ବିଶ୍ୱନାଥ ଆର୍ଲେକର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତିରୁବନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ। ସତୀଶନଙ୍କ ସହିତ ଅନ୍ୟ 20 ଜଣ ବିଧାୟକ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର 5 ଜଣ ବିଧାୟକ ସାମିଲ ହୋଇଛନ୍ତି। ଏଥର କେରଳର ନୂତନ ସରକାରରେ 14 ଜଣ ନୂତନ ମୁହଁଙ୍କୁ ସାମିଲ କରାଯାଇଛି। ଏଥିରେ 2 ଜଣ ମହିଳା ଏବଂ ଏସ୍ଟି ବର୍ଗର 2 ଜଣ ମନ୍ତ୍ରୀ ଅନ୍ତର୍ଭୁକ୍ତ। କଂଗ୍ରେସର 63 ଜଣ ବିଧାୟକଙ୍କ ମଧ୍ୟରୁ 12 ଜଣଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଛି। ତିରୁଭାଞ୍ଚୁର ରାଧାକୃଷ୍ଣନ ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ କରିବେ, ଯେତେବେଳେ ସାନିମୋଲ ଉସ୍ମାନ ଉପବାଚସ୍ପତି ଭାବରେ କାର୍ଯ୍ୟ କରିବେ।
മായ ഭാരതത്തിൻ്റെ ഭരണഘടനയോട് നിർവ്യാജമായ വിശ്വസ്തതയും കൂറും പുലർത്തുമെന്നും ഞാൻ ഭാരതത്തിൻ്റെ പരമാധികാരവും അഖണ്ഡതയും നിലനിർത്തുമെന്നും ഞാൻ കേരള സംസ്ഥാനത്തെ മുഖ്യമന്ത്രി എന്ന നിലയിലുള്ള എൻ്റെ കർത്തവ്യങ്ങൾ വിശ്വസ്തതയോടും മനസാക്ഷിയെ മുൻനിർത്തിയും നിർവഹിക്കുമെന്നും ഭരണഘടനയും നിയമവും അനുസരിച്ച് ഭീതിയോ പക്ഷപാതമോ പ്രീതിയോ വിദ്വേഷമോ കൂടാതെ എല്ലാ തരത്തിലുള്ള ജനങ്ങൾക്കും നീതി ചെയ്യുമെന്നും ദൈവത്തിൻ്റെ നാമത്തിൽ സത്യം ചെയ്യുന്നു.
ഞാൻ.
വടശ്ശേരി ദാമോദര മേനോൻ സതീശൻ എന്ന ഞാൻ കേരള സംസ്ഥാനത്തെ മുഖ്യമന്ത്രി എന്ന നിലയിൽ എൻ്റെ പരിഗണനയിൽ കൊണ്ടുവരുന്നതോ എൻ്റെ അറിവിൽ വരുന്നതോ ആയ ഏതെങ്കിലും വിഷയം അങ്ങനെയുള്ള മന്ത്രി എന്ന നിലയിലുള്ള എൻ്റെ കർത്തവ്യങ്ങളുടെ മുറപ്രകാരമുള്ള നിർവഹണത്തിന് ആവശ്യമാകുന്നതൊഴികെ ഞാൻ ഏതെങ്കിലും ആൾക്കോ ആളുകൾക്കോ നേരിട്ടോ നേരിട്ടല്ലാതെയോ അറിയിച്ചു കൊടുക്കുകയോ വെളിപ്പെടുത്തി കൊടുക്കുകയോ ചെയ്യുകയില്ലെന്ന് ദൈവത്തിൻ്റെ നാമത്തിൽ സത്യം ചെയ്യുന്നു.
ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ମେ 20 ତାରିଖରେ ପ୍ରକାଶ ପାଇବ। ଏହି ଦିନ ଅପରାହ୍ନ 12ଟା 30 ମିନିଟ୍ରେ ପରିଷଦ କାର୍ଯ୍ୟାଳୟ ପରିସରରେ ଏକାସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଫଳାଫଳ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଅପରାହ୍ନ 3ଟାରୁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ମାର୍କସିଟ୍ ଦେଖିପାରିବେ। ଏହା ବ୍ୟତୀତ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ଏହି ଫଳାଫଳ ଉପଲବ୍ଧ ହେବ ବୋଲି ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସି ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଗତ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଉପାନ୍ତ ଗୁଡ଼ିନର୍ଦା ଗାଁ ଓ ଟୁଙ୍ଗୁରୁବାଳ ଦୁଇ ଗାଁରେ ଅଛନ୍ତି 400ରୁ ଅଧିକ ଜୁଆଙ୍ଗ ଜନଜାତି ପରିବାର। କିନ୍ତୁ ନା ଅଛି ଗାଁକୁ ଭଲ ରାସ୍ତା, ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା। ସମସ୍ୟାକୁ ନେଇ ଦୁଇ ଗାଁର ଲୋକେ ବାରମ୍ବାର ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଗତ ନିର୍ବାଚନକୁ ମଧ୍ୟ ବର୍ଜନ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ନିଜ ସମସ୍ୟାକୁ ଆଜି ଶତାଧିକ ଜନଜାତି ଅଭିନବ ଢଙ୍ଗରେ ଜୁଆଙ୍ଗ ଭାଷାରେ ଗୀତ ଗାଇ, ଚାଙ୍ଗୁ ବଜାଇ, ନାଚି ନାଚି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ତେଲକୋଇ ବ୍ଲକରେ ଫେରାଦ ହୋଇଥିଲେ। ତାଳପଦା ପଞ୍ଚାୟତ ଗୁଡ଼ିନରଦା ଓ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାଳ ଜୁଆଙ୍ଗ ଜନଜାତିର ଶତାଧିକ ମହିଳା ଏବଂ ପୁରୁଷ। ତେବେ ଅଭିଯୋଗ ପରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରୁ ପ୍ରତିଶ୍ରୁତି ପାଇ ଘରକୁ ଫେରିଥିଲେ।
ସେଟା ସାର୍ ଆମେ କହୁଥିଲୁ ନାଇଁ କି ଆମ ଗାଁଟା ଗୁଡ଼ିନରଦା, ପଞ୍ଚାୟତ ତଳପଦା। ବିଡ଼ିଓ ସାର୍ଙ୍କୁ ଆସିଥିଲୁ, କଲେକ୍ଟରଙ୍କୁ ଦେଖା କରିତେ ଯାଇଥିଲୁ। ଏବେ କିଛି କାମ ହେଲା ନାହିଁ। ସେଇ ଗୀତ ଆମ ଜୁଆଙ୍ଗ ଭାଷାରେ ଆଜ୍ଞା ଗୀତ ଗାଉଥିଲୁ। ଆଉ କାଳେ କଲେକ୍ଟର ଶୁଣିବେ କି ଆମ ବିଡ଼ିଓ ସାର୍ ଶୁଣିବେ, ସେଇଥିପାଇଁ ଆଜ୍ଞା ଗୁହାରି ତ କେହି ଶୁଣୁନାହାନ୍ତି ଆଜ୍ଞା।
ସାର୍ ଦେଖନ୍ତୁ, ଆମେ ଗୋଡ଼ିନଦା ତାଳପଦା ଜିପିର ଗୋଡ଼ିନଦା ଗ୍ରାମର ଆଉ ଜଗମୋହନପୁର ଜିପିର ଟୁଙ୍ଗୁରୁବାଳ ଗ୍ରାମର ଦୁଇ ଗୋଟି ଗ୍ରାମର ଆମେ ଲୋକ ଆଜି ଏଇ କଲେକ୍ଟର ଜିଲ୍ଲାପାଳ ଗ୍ରିଭାନ୍ସ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ସାର୍, ଆଜି ଆମେ ଆସି ଏକତ୍ରିତ ହେଇକିରି ଅଛୁ। ତ ଆଜି ଯେଉଁ ଆସିଛୁ ଆଜ୍ଞା, ଆମର ଅଭିଯୋଗ ଆଜ୍ଞା ଯେ ଆମେ ପୁନର୍ବାର ବାରମ୍ବାର ବ୍ଲକରେ ଦେବା ସହିତ, ଜିଲ୍ଲାପାଳଙ୍କୁ ଦେବା ସହିତ।
ଗୋଡ଼ିନଦା ହଉ କି ଟୁଙ୍ଗୁରୁବାଳ ହଉ, ଏତେ ଜଣେଇବା ସତ୍ତ୍ୱେ ଆମ ଦୁଃଖ କିଛି ସରକାର ଶୁଣିଲେ ନାହିଁ।
ସରିଛି ଅବଧି, ସରୁନି ବ୍ରିଜ କାମ। ଯାତାୟାତ କରିବା ପାଇଁ ମରଣ ସହିତ ଲଗାଇବାକୁ ପଡ଼ିଛି ବାଜି। ବିପଦ ସଂକୁଳ ଅବସ୍ଥାରେ ଲୋକେ ପାର ହେଉଛନ୍ତି ସୁବର୍ଣ୍ଣରେଖା ନଦୀ। କୁମ୍ଭକର୍ଣ୍ଣ ନିଦାରେ ଶୋଇଛି ବିଭାଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ବାଲିଆପାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କେବେ ସମ୍ପୂର୍ଣ୍ଣ ହେବ ସୁବର୍ଣ୍ଣରେଖା ପନ୍ତେଇ ପୋଲ? ବାଲିଆପାଳ ଏବଂ ଭୋଗରାଇ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ରାତି ପାହିଲେ ଭୋଗରାଇ, ଚନ୍ଦନେଶ୍ୱର, କମର୍ତ୍ତା ପ୍ରମୁଖ ସ୍ଥାନରୁ ବାଲିଆପାଳ, ବସ୍ତା, ବାଲେଶ୍ୱରକୁ ଯିବା ପାଇଁ ହେଲେ ଜଳେଶ୍ୱର ମଧ୍ୟ ଦେଇ ଅଧିକ 100 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ପଡ଼ିଥାଏ। ସେହିପରି ବାଲିଆପାଳରୁ ପଶ୍ଚିମବଙ୍ଗ ଦୀଘା, ରାମନଗର, କାନ୍ଥି ଓ ଓଡ଼ିଶାର ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଆଦି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ହେଲେ ଲୋକେ ପନ୍ତେଇ ଘାଟ ଦେଇ ନୌକାରେ ଯାଇଥାନ୍ତି। ଅଧିକାଂଶ ସମୟରେ ନୌକାରେ ଆବଶ୍ୟକଠାରୁ ଅଧିକ ଗାଡ଼ି ଏବଂ ଲୋକେ ପାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବ୍ରିଜ ନିର୍ମାଣ କରୁଥିବା ବେଳେ ଠିକାଦାରଙ୍କ ମନମାନି ଯୋଗୁଁ ଆଣ୍ଠେଇ ପଡ଼ିଛି ବ୍ରିଜ। ଖରା ହେଉ କି ବର୍ଷା, ଦିନଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ। ନା ଅଛି ଲାଇଫ ଜ୍ୟାକେଟ, ନା ଅଛି ସୁରକ୍ଷା ବ୍ୟବସ୍ଥା।
ଦୈନନ୍ଦିନ ଜୀବନରେ ଯେତିକି ଲୋକ ଏପଟେ ମାନେ ଯିବା ଆସିବା କରୁଛନ୍ତି, ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେହେତୁ ପୋଲଟା ବି ହେଇପାରୁନି, ପାଖାପାଖି 3-4 ବର୍ଷ ହେଲାଣି ଅଧା ହେଇକି ରହିଛି। ବାକି ଯେଉଁଦିନ ପବନ ବେଶୀ ରହୁଛି, ଡଙ୍ଗାରେ ଯିବା ଆସିବା ପାଇଁ ଭୟ ଲାଗୁଛି। ଆଉ ଯେତିକି ଲୋକ ଲୋଡ଼ ହେଇକି ଯାଉଛନ୍ତି ଡଙ୍ଗାରେ, ଯାହାହେଲେ ବି ଏଇଟା ଗୋଟେ ପ୍ରୋବ୍ଲେମ୍।
ଆମ ଘର ହେଉଛି ମାନେ କୁଲା, ଆମ ଶାଶୁ ଘର ହେଉଛି ଖଳାବାଡ଼ିଆ। ଆମେ ଯିବା ଆସିବାରୁ ବହୁତ ଅସୁବିଧା ହେଉଛି। ବହୁତ ଦିନ ଧରି ପୋଲ କାମ ମାନେ ସରିପାରୁନି। ଆଉ ଜଲ୍ଦି ସରିଗଲେ ଆମେ ଟିକେ ବହୁତ ଖୁସି ହେଇଥାନ୍ତେ। ଛୁଆ ପିଲାକୁ ନେଇକି ନୌକାରେ ବହୁତ ହଇରାଣ ହରକତରେ ଯାଉଛି, ପୁରା ଭର୍ତ୍ତି ହେଇକି ଯାଉଛି ନୌକା।
2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଆସିଥିବା ବେଳେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପନ୍ତେଇ ଘାଟରେ ଏକ ପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। 2021 ମସିହାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଉକ୍ତ ପୋଲ ନିର୍ମାଣ ପାଇଁ 189 କୋଟି ମଞ୍ଜୁର ହୋଇଥିଲା। ଏଲ୍ଏନ୍ଟି ଜିଓ ଷ୍ଟ୍ରକ୍ଚର ନାମକ କମ୍ପାନୀ ଏହି ପୋଲ ନିର୍ମାଣ ପାଇଁ 138 କୋଟି ଟଙ୍କାରେ ଟେଣ୍ଡର ନେଇ ରାଜ୍ୟ ସରକାରଙ୍କ ସହିତ 2021 ମସିହାରେ ଚୁକ୍ତି କରିଥିଲା। 2024 ଜାନୁଆରୀରେ ପୋଲ କାମ ସରିଥିବା ବେଳେ ଠିକାଦାରଙ୍କ ମନମୁଖୀ ପାଇଁ ଏହା ଭିତରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି।
ଯିବା ଆସିବା ରାସ୍ତା, ଯେଉଁଟାକି ଆମେ ଏଇ ନଦୀ ଉପରେ ପ୍ରାୟତଃ ନିର୍ଭର କରିଥାଉ। କାହିଁକି ଚନ୍ଦନେଶ୍ୱର ଆମ ସେପଟେ ଯିବା ପାଇଁ ହେଲେ ସେପଟେ କମର୍ଦା ଯାଇ ବୁଲି ଯିବା ପାଇଁ ଯେଉଁଟାକି ଆମକୁ ବହୁତ ସମୟ ଲାଗେ। ଏଇଟା ଗୋଟେ ରାସ୍ତା। ଆମେ ରିସେଣ୍ଟଲି ବହୁତ ଏଭଳିଆ ଇସ୍ୟୁ, ବହୁତ ପ୍ରୋବ୍ଲେମ୍ ଆମେ ଦେଖିଥିବା କି ଯେଉଁ ଭଳିଆ ବୋଟ୍ କ୍ୟାପସାଇଜ୍ ହେଇଥାଏ। ଆମେ ରିସେଣ୍ଟଲି ଦୁଇ ତିନିଟା କେସ୍ ସେମିତି ଆମେ ଆସିଲା, ତ ସେଇ ହିସାବରେ କେତେ ରିସ୍କି ରହୁଛି। ଆଉ ତାପରେ ଏଇ ଯେଉଁ ନଦୀ, ଆମେ ଯେଉଁଟା ମୋର ହିସାବରେ ମୁଁ 5-10 ବର୍ଷ ତଳେ ଦେଖିଥିଲି, ଏ ନଦୀର ବନ୍ଧ ସିଏ ଏହାଠୁ I think 50ରୁ 60 ଫୁଟ ଆଗକୁ ଥିଲା, ବଟ୍ ଧୀରେ ଧୀରେ ସେଇଟା କୂଳକୁ ଖାଇକି ଆସୁ। ଆଉ ଏହା ଉପରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ, ଆମର ଏପଟେ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ଯେଉଁମାନେ ଅଛନ୍ତି ଦୟାକରି ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ।
ସରିଛି ଅବଧି, ସରୁନାହିଁ ବ୍ରିଜ କାମ। ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯେଉଁ ନିର୍ମାଣାଧୀନ ବ୍ରିଜ କାମ ସରିବାର ନାଁ ଗନ୍ଧ ଧରୁନି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ସରକାର ଏ ଦିଗରେ କିପରି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
Angul ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ବାଲିପଟା ଗ୍ରାମବାସୀ ଆଜି 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଛେଣ୍ଡିପଦାରୁ ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ରହିଛି ବାଲିପଟା ଗ୍ରାମ। ବାଲିପଟା ଗ୍ରାମ ଦେଇ ଆଜକୁ ଏକ ମାସ ହେବ ସନ୍ଧ୍ୟା ସମୟରେ କୋଇଲା, ପାଉଁଶ, ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ ଗ୍ରାମବାସୀ ହଇରାଣ ହରକତ ହେବା ସହ ଧନଜୀବନ ହାନି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ 3 ଦଫା ଦାବି ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହେବ ତାହେଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ବାଲିପଟା ଗ୍ରାମ କମିଟି, ଛେଣ୍ଡିପଦା ବ୍ଲକ, ଆମର ଭାରୀ ଯାନ ଉପରେ ତା ସହିତ ଯେଉଁ ଖାଲି ଗାଡ଼ି ଗୁଡ଼ିକ ଯାଉଛି ତା ଉପରେ ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳଙ୍କୁ କରିବା ପାଇଁ ଆସିଥିଲୁ ଏବଂ ଗାଁର ଦରଖାସ୍ତ ଦେଲୁ ଯେ ଯେଉଁ
ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ସଡ଼କରୁ ପକ୍କା ସଡ଼କ କରୁଛନ୍ତି। ହେଲେ ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମରେ ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିବା ମୁଖ୍ୟ ରାସ୍ତାକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହାର ନିର୍ମାଣ କାର୍ଯ୍ୟ ପାଇଁ ବ୍ଲକର ସହକାରୀ ଯନ୍ତ୍ରୀ ରାସ୍ତା ଲେଆଉଟ୍ ପ୍ରସ୍ତୁତ କରି ବିଭାଗୀୟ କାର୍ଯ୍ୟାଦେଶ ତତ୍ତ୍ୱାବଧାରକ ଭାବେ ଥିବା ସମିତି ସଭ୍ୟ ଶ୍ରୀ ପଣ୍ଡାଙ୍କୁ ବୋର୍ଡ ତିଆରି କରି କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଥିଲେ। ଶ୍ରୀ ପଣ୍ଡା ନିର୍ମାଣ ସାମଗ୍ରୀ ଗଦାଇ ରଖି କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ ଏ କାର୍ଯ୍ୟ ବନ୍ଦ ରଖିବାକୁ ବିଡିଓଙ୍କ ନିର୍ଦ୍ଦେଶ ଥିବା କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ଦାବି ନେଇ ଗ୍ରାମବାସୀ ବିଡିଓଙ୍କ ବିରୋଧରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ।
ଏଇ 8 ଦିନ ତଳେ ଆମ ପଞ୍ଚାୟତର ଜେଇ ଯିଏ ଅଛନ୍ତି ଅକ୍ଷୟ କୁମାର ସାହୁ ମହୋଦୟ, ସେ ଯାଇଥିଲେ ପଞ୍ଚାୟତକୁ ଆମର ଲେଆଉଟ୍ ଦେବାକୁ। ଲେଆଉଟ୍ ଦେବାକୁ ଯାଇଥିଲେ, ମୁଁ ବି ସେ ଜାଗାରେ ଉପସ୍ଥିତ ଥିଲି। ଲେଆଉଟ୍ ଦେଲେ। ଲେଆଉଟ୍ ଦେଲା ପରେ ଆଚ୍ଛା, ଯେଉଁଦିନ ଲେଆଉଟ୍ ଦେଲେ ସେଇଦିନ ଆମକୁ କହିଲେ ବର୍ତ୍ତମାନ ତମେ ବୋର୍ଡ କରି ଆରମ୍ଭ କରିଦିଅ। ବୋର୍ଡ କରିଥିଲୁ, ପ୍ଲସ୍ ମାଲ ମେଟେରିଆଲ ମଧ୍ୟ ଢାଳିଦେଲୁ। ମାଲ ମେଟେରିଆଲ ଢାଳି ଦେଲା ପରେ ତା ବାର ଦିନ ଯାଇକି ଆମକୁ କହୁଛନ୍ତି ଯେ ନା ନା, କାମ ବନ୍ଦ ହେଲା। ମୁଁ କହିଲି କାହିଁ କାମ ବନ୍ଦ ହେଲା? ନା ନା, ବିଡ଼ିଓ ମ୍ୟାଡ଼ାମ ଅର୍ଡର କରିଛନ୍ତି। ଆଚ୍ଛା, ମୋ ନାଁରେ ବର୍ତ୍ତମାନ ଅର୍ଡର ଅଛି, MP MLA ଏମାନେ ଲିଷ୍ଟ କରିକି ଦେଇଛନ୍ତି ବର୍ତ୍ତମାନ କିଏ କାମ କରିବ ନ କରିବ ବୋଲି। ତେଣୁକରି ମୋ ନାଁରେ କାମ ଅଛି। ଯଦି ମୋ ନାଁରେ କାମ ଅଛି, ଏଠି ବର୍ତ୍ତମାନ ବିଡ଼ିଓ କହୁଛନ୍ତି ତମ ନାଁରେ କିଛି ନାହିଁ, ଡିପାର୍ଟମେଣ୍ଟାଲ କାମ, ବର୍ତ୍ତମାନ ତମେ କିଛି କାମ କରିପାରିବ ନାହିଁ। ଆଚ୍ଛା, MP MLA ଯୋଉଠି କରିକି ଲିଷ୍ଟ କରିକି ଛାଡୁଛନ୍ତି ମୋ ନାଁ, ନମ୍ବର, ମୋବାଇଲ ନମ୍ବର ଦେଇକିରି, ଆଚ୍ଛା, MP MLA ଉପରେ କ'ଣ ବିଡ଼ିଓ ମହୋଦୟ? ଆଚ୍ଛା, ଏଭଳି ଅସନ୍ତୁଷ୍ଟ ହେଲେ ଗ୍ରାମବାସୀ ମାନେ ଉତ୍କ୍ଷିପ୍ତ ହେଲେ। ମତେ କହିଲେ ତମେ।
କେନ୍ଦୁଝର ବାଉରିପଦା ପଞ୍ଚାୟତ ଅଫିସ ନିକଟରୁ ଭତ୍ତା ଟଙ୍କା ଲୁଟ୍ ଅଭିଯୋଗ। ପିଓଙ୍କୁ ବନ୍ଧୁକ ଦେଖାଇ 8,18,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଉରିପଦା ପଞ୍ଚାୟତରେ ଭତ୍ତା ଦେବାକୁ ଥିଲା, ଏଣୁ ସକାଳ 9:45ରେ କେନ୍ଦୁଝର HDFC ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଏଡିଓ ମିଶି 8,18,100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତେବେ ଏକ ନାଲି ରଙ୍ଗର ପଲସର ମୋଟରସାଇକେଲ ତାଙ୍କ ପିଛା କରିଥିଲା। ସଦର ଥାନା ମୁକୁନା ବଜାରରୁ କିଛି ଦୂରରେ ପଲସର ବାଇକ୍ରେ ତିନି ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମାଗିଥିଲେ। ହେଲେ ଦୁଇ ଜଣ ନ ଦେବାରୁ ଦୁର୍ବୃତ୍ତ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କଠାରୁ ଦୁଇଟି ବ୍ୟାଗ୍କୁ ଛଡ଼ାଇ ବେଲଦା ଅଭିମୁଖେ ପଳାଇଥିଲେ। ପରେ ପିଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇବା ପରେ ଅଧିକାରୀ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି, HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ବଣ୍ଡ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100 ଯେଉଁଟା ଏ ମାସର ଭତ୍ତା ପଇସା ବାଉରିପଦା ପଞ୍ଚାୟତର ସେ ନେଇ ଯାଉଥିଲେ। 9:46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9:49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ ତିନି ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, ଦୁଇ ଜଣ ଥିଲେ, ଏଡିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତାର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ।
ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ। ଖଣ୍ଡପଡ଼ା ଆରଡି କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧିଙ୍କୁ ବାନ୍ଧିଲା ଭିଜିଲାନ୍ସ ବିଭାଗ। ନିଜ ସରକାରୀ ବାସଭବନରେ 1,36,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଯନ୍ତ୍ରୀଙ୍କ ସହଯୋଗୀ ଆଶୁତୋଷ ବଳିୟାର ସିଂଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସେପଟେ 5000 ଟଙ୍କା ଲାଞ୍ଚ ନେଇ ଫସିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଯୁଗରୂପା ବିଦ୍ୟାଭବନର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଧରିଲା ଭିଜିଲାନ୍ସ ବିଭାଗ। ମହିଳା ଗୋଷ୍ଠୀଠାରୁ ଆଉଟସୋର୍ସିଂ କର୍ମଚାରୀଙ୍କ ବିଲ୍ କରାଇଦେବାକୁ କହି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବନ୍ଦାଣିଆ ଗାଁ ନିକଟରେ ପିକଅପ୍ ଗାଡ଼ି ଓଲଟିବାରୁ 15ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ଏକ ବରଯାତ୍ରୀ ପିକଅପ୍ ଗାଡ଼ି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ପଞ୍ଚାୟତ କଳସପୁର ଗାଁକୁ ଯାଉଥିବା ବେଳେ ଘଟିଛି ଅଘଟଣ।
ପିକଅପ୍ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗୁରୁତର ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗାଡ଼ିରେ ମୋଟ 22 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ବାହାଘରେ ଆସୁଥିଲୁ, ସେ ଆମ ପଛ ଚକା ଡାହାଣ ପଟା ଫାଟିଗଲା। ଆମେ 20-22 ଜଣ ବସିଥିଲୁ ପଛରେ, ଯେହେତୁ ଆଉ ସମୟ ହେଲାନି, ବାଁ ପଟକୁ ଟାଣିଗଲା ଗାଡ଼ି। ଆଉ ପଳେଇ ଆସିଲୁ। ଅନୁମତି ନାହିଁ, ଆଉ ଭିତରେ ବସିଥିଲୁ 3 ଜଣ, ଆଉ ବାହାରେ ବସିଥିଲୁ 15।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ ଲେବର ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଦେଖି ଧାଇଁଲେ ରୋଗୀ ଏବଂ ସମ୍ପର୍କୀୟ। ଅପରାହ୍ନ 4ଟା ବେଳେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ପ୍ରଥମ ମହଲାରେ ଥିବା ଲେବର ୱାର୍ଡରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ଲେବର ରୁମ୍ ଧୂଆଁମୟ ହୋଇଯାଇଥିଲା। ଭୟରେ ବିଲ୍ଡିଂ ତଳକୁ ଦୌଡ଼ିଥିଲେ ରୋଗୀ ଏବଂ ସମ୍ପର୍କୀୟ। ତେବେ ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ସର୍ଟ ସର୍କିଟ୍ ଘଟିଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣକୁ ଆଣିଥିଲେ। ଏନେଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ କହିଛନ୍ତି, ସର୍ଟ ସର୍କିଟ୍ ବେଳେ ଲେବର ରୁମ୍ରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଯୋଉ ଏସିର ଯୋଉ ପ୍ଲଗ୍ ପଏଣ୍ଟଟା ଅଛି, ସେଟା ହଠାତ୍ ସ୍ପାର୍କ କରିକିରି ଟିକେ ତାର ଯୋଉ ତାର ଗୁଡ଼ା ଟିକେ ଧୂଆଁ ହେଇକି ମାନେ ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡ଼ା ସବୁ ଜଳିକିରି ଧୂଆଁ ହେଇଗଲା। କିନ୍ତୁ ମାନେ ନିଆଁକୁ ଯେତେବେଳେ ହେଲା, ସେତେବେଳେ ଆମର ଯୋଉ ଦିଦି ଥିଲେ, ସେମାନେ ଆମର ଯୋଉ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ତା ଉପରେ ପକେଇକି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧିକାରୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚିଛି। ଏହି ଅଞ୍ଚଳର ଜଣେ ନାବାଳିକା ନିଜ ବାପା ମାଙ୍କ ସହିତ ଅଭିଯୋଗ ପତ୍ର ନେଇ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ସୁମିତ କୁମାର ସୋରେନ ସେହି ନାବାଳିକାଙ୍କୁ ନିଜର ଚିରାଚରିତ ବ୍ୟବହାର ପ୍ରଦର୍ଶନ କରିବା ଫଳରେ ନାବାଳିକା ଜଣକ ଚେତାଶୂନ୍ୟ ହୋଇପଡ଼ି ଗୁରୁତର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ନାବାଳିକାଙ୍କୁ ଉକ୍ତ ଥାନା ଅଞ୍ଚଳର ଜଣେ ଯୁବକ ଜୋର ଜବରଦସ୍ତ ପ୍ରେମ ନିବେଦନ କରିବା ସହ ଧମକ ଚମକ ଦେଉଥିଲେ। ଏପରିକି ଅପହରଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଥିଲେ। ସମସ୍ତ ଘଟଣା ବାବଦରେ ଅଭିଯୋଗ ପତ୍ର ନେଇ ନାବାଳିକା ଜଣକ ନିଜ ମାତାପିତାଙ୍କ ସହ ଗତକାଲି ରାତିରେ ମୋରଡ଼ା ଥାନାକୁ ଯାଇଥିଲେ। କିନ୍ତୁ ଥାନା ଅଧିକାରୀ ସୁମିତ କୁମାର ସୋରେନ ଅଭିଯୋଗ ପତ୍ର ନେଇନଥିଲେ। ଫଳରେ ନାବାଳିକା ଜଣକ ବେତନଟୀ ଏସ୍ଡିପିଓଙ୍କୁ ଜଣାଇବାରେ ପୁଣି ଥରେ ନାବାଳିକା ଜଣକ ନିଜ ପିତାମାତାଙ୍କ ସହ ଥାନାକୁ ଯିବା ପରେ ଥାନା ଅଧିକାରୀ ସୋରେନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ହେଲେ ଏତିକିରେ ଥାନା ଅଧିକାରୀଙ୍କ ମନ ମାନି ନଥିଲା। ଥାନା ଅଧିକାରୀ ପୂର୍ବ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇ ବୟାନ ସଂଗ୍ରହ ପାଇଁ ନାବାଳିକାଙ୍କୁ ଧମକ ଦେଇଥିଲେ। 7 ବର୍ଷ କାରାଦଣ୍ଡ ହେବ ବୋଲି କୁଆଡ଼େ କହିଥିଲେ। ନାବାଳିକା କାନ୍ଦି କାନ୍ଦି ବାହାରକୁ ଆସି ମା ବାପାଙ୍କୁ ସବୁ ଜଣାଇବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ନାବାଳିକାଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ଚେତା ଫେରିନଥିଲା। ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ନେଇଥିଲେ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ପରେ ନାବାଳିକାଙ୍କ ଚେତା ଫେରିଥିଲା। ନାବାଳିକାଙ୍କୁ ଡାକ୍ତରଖାନାରେ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ହେମ୍ବ୍ରମ, ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏମ୍ଡି ନାଜିରୁଲ ହକ୍, ପ୍ରଦେଶ କଂଗ୍ରେସ ସମ୍ପାଦକ ଅମରଜିତ ବାରିକ, ଜେଏମ୍ଏମ୍ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ନାବାଳିକାଙ୍କ ସହ ମାତାପିତାଙ୍କୁ ସାକ୍ଷାତ କରିବା ସହ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଯଦି ସରକାର ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତେବେ ଉକ୍ତ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇ ତଦନ୍ତ କଲେ ସବୁ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ଜେଏମ୍ଏମ୍ ସଭାପତି କୃଷ୍ଣଚନ୍ଦ୍ର ଦାସ। ସେପଟେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ଜିଲ୍ଲା ସଭାପତି ସୁଦାମ ମାଣ୍ଡିଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡାକ୍ତରଖାନାରେ ପହଞ୍ଚି ପରିବାରକୁ ଭେଟିବା ପରେ ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଏସ୍ପି ନଥିବାରୁ ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରିଥିଲେ ଏବଂ ନିରପେକ୍ଷ ତଦନ୍ତ କରି ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ନାବାଳିକାକୁ 5 ମାସ ଗର୍ଭବତୀ କରି 20 ବର୍ଷ ପାଇଁ ଜେଲ୍ ଗଲେ ଦିବ୍ୟାଙ୍ଗ ଧରମ ବାପା। ଦିବ୍ୟାଙ୍ଗ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। 2025 ମସିହା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଦିବ୍ୟାଙ୍ଗ ଅର୍ଜୁନ ବେହେରା ସେହି ଅଞ୍ଚଳର ଜନୈକ ନାବାଳିକାଙ୍କୁ ଧରମ ଝିଅ ସମ୍ପର୍କ ଲଗାଇ ଘର କାର୍ଯ୍ୟରେ ସାହାଯ୍ୟ କରିବାକୁ ଘରକୁ ଡାକି ନାବାଳିକାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏନେଇ ଧର୍ମଶାଳା ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଅର୍ଜୁନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାର ଶୁଣାଣି କରିଛନ୍ତି ଯାଜପୁରର ଆଡହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 9 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ପାଇଁ ରାୟ ଶୁଣାଇଛନ୍ତି।
ଏଥିରେ ଜଣେ ପୀଡ଼ିତା ଯିଏ, ସେ ଜଣେ ମାଇନର ଗାର୍ଲ ଅଟନ୍ତି ଏବଂ ଗରିବ ଶ୍ରେଣୀୟ, ଆଉ ମୁଦାଲା ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ଯୋଉ ଇଏ ଗାଡ଼ିରେ, ଆଶା ଗାଡ଼ି, ସେ ଯୋଉ କି ଗାଡ଼ି କୁହନ୍ତି, ହଁ, ସେଇଥିରେ ସେ ଯିବା ଆସିବା କରନ୍ତି। ସେ ମୁଦାଲାଙ୍କ ଘର ପାଖରେ ଏ ପୀଡ଼ିତାର ଘର। ସେ ଜଣେ ଗରିବ ପିଲା।
ସିଏ ତାକୁ କହିଲେ ଯେ ମୋର କେହି ନାହାନ୍ତି, ତୁ ମୋର ଝିଅ, ମୁଁ ତତେ ଆଜିଠାରୁ ଝିଅ ବୋଲି ସ୍ୱୀକାର କଲି, ଆଉ ମୋତେ ଟିକେ ସାହାଯ୍ୟ କରିବୁ, ମୋତେ ଖାଇବାକୁ ପିଇବାକୁ କରିଦେବୁ। ସବୁ ଏଇ ହିସାବରେ ତାକୁ ଝିଅ ବୋଲି ଇଏ କରିକି ତାଠୁ ସାହାଯ୍ୟ ନେଉଥିଲେ। ଏଇ ତାକୁ ପ୍ରଲୋଭନ ଦେଖେଇ ବହୁତ ଥର ତା ସହିତ ଜବରଦସ୍ତ ରେପ୍ କଲେ। ରେପ୍ କରିବା, ସିଏ ଆଉ ଅତି ଶାନ୍ତଶିଷ୍ଟ ଝିଅଟିଏ, ସିଏ କାହାକୁ ଏ ବିଷୟ କାହାକୁ କହିଲାନି। ତାର ଯେତେବେଳେ ପେନ୍ ହେଲା, ସିଏ ଘରେ କହିଲା ଯେ ମୋର ଭାରି ପେନ୍ ହେଉଛି ପେଟକୁ। ତାପରେ ତାକୁ ନେଇକି ଗଲେ ହସ୍ପିଟାଲ ତା ବାପା ମା। ହସ୍ପିଟାଲରେ ଦେଖିଲା ବେଳକୁ ଡାକ୍ତର କହିଲେ ଯେ 5 ମାସର ଅନ୍ତଃସତ୍ତ୍ୱା। ତାପରେ କିଏ କ'ଣ କଲା ତାକୁ ପଚାରିଲେ, ପଚାରିବାରୁ ସେ ଆ ନାଁ କହିଲା। ଆ ନାଁ କହିଲା ପରେ ତାକୁ ଯାଇକି ପଚାରିଲେ, ସିଏ କହିଲା ମିଛ କଥା ଏଗୁଡ଼ା, ସିଏ ମୁଁ ଜୀବନରୁ ମାରିଦେବି, ଇଏ କରିବି, ଧମକ ଚମକ ଦେଲା।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଜଣେ ଅଣହିନ୍ଦୁ ମହିଳା ପ୍ରବେଶ। ମହିଳା ଜଣଙ୍କ ମନ୍ଦିର ଭିତରକୁ ପ୍ରବେଶ କରି ଝୁଲଣ ମଣ୍ଡପ ନିକଟରେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିତରକୁ ପ୍ରବେଶ ବେଳେ ମହିଳା ଜଣଙ୍କ ପକାଇଥିବା କ୍ରସ୍ ଲକେଟ୍ରୁ ମନ୍ଦିର ସୁପରଭାଇଜରଙ୍କ ସନ୍ଦେହ ହୋଇଥିଲା। ଏନେଇ ସେବାୟତ ମନ୍ଦିର ପ୍ରଶାସନ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା ପରେ ପୋଲିସକୁ ଜିମା ଦେଇଥିଲେ। ତେବେ ମହିଳା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ ବେଲପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଅପରପକ୍ଷେ ଅଣହିନ୍ଦୁ ପ୍ରବେଶ ପରେ ମନ୍ଦିର ମାର୍ଜନା କରାଯିବା ନେଇ ସେବାୟତଙ୍କ ତରଫରୁ ସୂଚନା ମିଳିଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ଉପରମୁହାଁ। ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ ହୋଇଛି। ଅଧିକାଂଶ ସହରର ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। 19 ଓ 20 ତାରିଖ ବେଳକୁ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଏ ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବ। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।